ପଦୋନ୍ନତି ସମୀକ୍ଷା ପୁଣି ଖୋଲିବ ଫାଇଲ। ହାଇକୋର୍ଟଙ୍କ ରାୟ ପରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ପଦୋନ୍ନତି ପ୍ରକ୍ରିୟାରେ ତତ୍ପର ହୋଇଛି ଗୃହ ବିଭାଗ। ହାଇକୋର୍ଟଙ୍କ ଏକ ରାୟକୁ ଆଧାର କରି ରାଜ୍ୟ ସରକାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ପଦକୁ ପଦୋନ୍ନତି ଏବଂ ସମ୍ପର୍କିତ ପୁରୁଣା ଚୟନ ପ୍ରକ୍ରିୟାର ପୁନଃ ସମୀକ୍ଷା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗୃହ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ସମସ୍ତ ଆବଶ୍ୟକୀୟ ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟ ତୁରନ୍ତ ଦାଖଲ କରିବା ପାଇଁ କୁହାଯାଇଛି। ଗୃହ ବିଭାଗର ଯୁଗ୍ମ ସଚିବ ଏ.କେ. ଉଦ୍ଗାତାଙ୍କ ଦ୍ୱାରା 8 ଜୁନ୍ 2026ରେ ଜିଏ ଏବଂ ପିଜିଏ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ପ୍ରେରିତ ଚିଠିରେ କୁହାଯାଇଛି ଯେ 27 ଡିସେମ୍ବର 2022ରେ ବିଭାଗୀୟ ପଦୋନ୍ନତି କମିଟି ବୈଠକରେ ହୋଇଥିବା ପଦୋନ୍ନତି ବିଚାର ପ୍ରକ୍ରିୟାକୁ ପୁନର୍ବାର ସମୀକ୍ଷା କରାଯିବ। ହାଇକୋର୍ଟ ଦେଇଥିବା ରାୟ ଅନୁସାରେ ଏ ରିଭ୍ୟୁ ଡିପିସି ବୈଠକ ଆୟୋଜନ ହେବ। ଏଥିପାଇଁ ପ୍ରଶାସନିକ ଅଧିକାରୀମାନଙ୍କର 2016ରୁ 17, 2020ରୁ 21 ପର୍ଯ୍ୟନ୍ତ ପ୍ରମାଣିତ ନକଲ ତୁରନ୍ତ ଯୋଗାଇବା ପାଇଁ ଗୃହ ବିଭାଗ ଅନୁରୋଧ କରିଛି। ଯଦି ଅବଧିର କୌଣସି ସିସିଆର୍ କିମ୍ବା ପିଆର୍ ଉପଲବ୍ଧ ନଥାଏ, ତେବେ ସମ୍ପର୍କିତ ଅଧିକାରୀଙ୍କ ପୂର୍ବବର୍ତ୍ତୀ ବର୍ଷର ରେକର୍ଡ ଦାଖଲ କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ପଦୋନ୍ନତି ସମୀକ୍ଷା ପୁଣି ଖୋଲିବ ଫାଇଲ। ହାଇକୋର୍ଟଙ୍କ ରାୟ ପରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ପଦୋନ୍ନତି ପ୍ରକ୍ରିୟାରେ ତତ୍ପର ହୋଇଛି ଗୃହ ବିଭାଗ। ହାଇକୋର୍ଟଙ୍କ ଏକ ରାୟକୁ ଆଧାର କରି ରାଜ୍ୟ ସରକାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ପଦକୁ ପଦୋନ୍ନତି ଏବଂ ସମ୍ପର୍କିତ ପୁରୁଣା ଚୟନ ପ୍ରକ୍ରିୟାର ପୁନଃ ସମୀକ୍ଷା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗୃହ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ସମସ୍ତ ଆବଶ୍ୟକୀୟ ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟ ତୁରନ୍ତ ଦାଖଲ କରିବା ପାଇଁ କୁହାଯାଇଛି। ଗୃହ ବିଭାଗର ଯୁଗ୍ମ ସଚିବ ଏ.କେ. ଉଦ୍ଗାତାଙ୍କ ଦ୍ୱାରା 8 ଜୁନ୍ 2026ରେ ଜିଏ ଏବଂ ପିଜିଏ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ପ୍ରେରିତ ଚିଠିରେ କୁହାଯାଇଛି ଯେ 27 ଡିସେମ୍ବର 2022ରେ ବିଭାଗୀୟ ପଦୋନ୍ନତି କମିଟି ବୈଠକରେ ହୋଇଥିବା ପଦୋନ୍ନତି ବିଚାର ପ୍ରକ୍ରିୟାକୁ ପୁନର୍ବାର ସମୀକ୍ଷା କରାଯିବ। ହାଇକୋର୍ଟ ଦେଇଥିବା ରାୟ ଅନୁସାରେ ଏ ରିଭ୍ୟୁ ଡିପିସି ବୈଠକ ଆୟୋଜନ ହେବ। ଏଥିପାଇଁ ପ୍ରଶାସନିକ ଅଧିକାରୀମାନଙ୍କର 2016ରୁ 17, 2020ରୁ 21 ପର୍ଯ୍ୟନ୍ତ ପ୍ରମାଣିତ ନକଲ ତୁରନ୍ତ ଯୋଗାଇବା ପାଇଁ ଗୃହ ବିଭାଗ ଅନୁରୋଧ କରିଛି। ଯଦି ଅବଧିର କୌଣସି ସିସିଆର୍ କିମ୍ବା ପିଆର୍ ଉପଲବ୍ଧ ନଥାଏ, ତେବେ ସମ୍ପର୍କିତ ଅଧିକାରୀଙ୍କ ପୂର୍ବବର୍ତ୍ତୀ ବର୍ଷର ରେକର୍ଡ ଦାଖଲ କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ପଦୋନ୍ନତି ସମୀକ୍ଷା ପୁଣି ଖୋଲିବ ଫାଇଲ। ହାଇକୋର୍ଟଙ୍କ ରାୟ ପରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ପଦୋନ୍ନତି ପ୍ରକ୍ରିୟାରେ ତତ୍ପର ହୋଇଛି ଗୃହ ବିଭାଗ। ହାଇକୋର୍ଟଙ୍କ ଏକ ରାୟକୁ ଆଧାର କରି ରାଜ୍ୟ ସରକାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ପଦକୁ ପଦୋନ୍ନତି ଏବଂ ସମ୍ପର୍କିତ ପୁରୁଣା ଚୟନ ପ୍ରକ୍ରିୟାର ପୁନଃ ସମୀକ୍ଷା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗୃହ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ସମସ୍ତ ଆବଶ୍ୟକୀୟ ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟ ତୁରନ୍ତ ଦାଖଲ କରିବା ପାଇଁ କୁହାଯାଇଛି। ଗୃହ ବିଭାଗର ଯୁଗ୍ମ ସଚିବ ଏ.କେ. ଉଦ୍ଗାତାଙ୍କ ଦ୍ୱାରା 8 ଜୁନ୍ 2026ରେ ଜିଏ ଏବଂ ପିଜିଏ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ପ୍ରେରିତ ଚିଠିରେ କୁହାଯାଇଛି ଯେ 27 ଡିସେମ୍ବର 2022ରେ ବିଭାଗୀୟ ପଦୋନ୍ନତି କମିଟି ବୈଠକରେ ହୋଇଥିବା ପଦୋନ୍ନତି ବିଚାର ପ୍ରକ୍ରିୟାକୁ ପୁନର୍ବାର ସମୀକ୍ଷା କରାଯିବ। ହାଇକୋର୍ଟ ଦେଇଥିବା ରାୟ ଅନୁସାରେ ଏ ରିଭ୍ୟୁ ଡିପିସି ବୈଠକ ଆୟୋଜନ ହେବ। ଏଥିପାଇଁ ପ୍ରଶାସନିକ ଅଧିକାରୀମାନଙ୍କର 2016ରୁ 17, 2020ରୁ 21 ପର୍ଯ୍ୟନ୍ତ ପ୍ରମାଣିତ ନକଲ ତୁରନ୍ତ ଯୋଗାଇବା ପାଇଁ ଗୃହ ବିଭାଗ ଅନୁରୋଧ କରିଛି। ଯଦି ଅବଧିର କୌଣସି ସିସିଆର୍ କିମ୍ବା ପିଆର୍ ଉପଲବ୍ଧ ନଥାଏ, ତେବେ ସମ୍ପର୍କିତ ଅଧିକାରୀଙ୍କ ପୂର୍ବବର୍ତ୍ତୀ ବର୍ଷର ରେକର୍ଡ ଦାଖଲ କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି।